ବଡ଼ ବୋଉ ଯେ ପଳେଇ ଯାଉଛନ୍ତି, ତମେ କାନ୍ଦୁଛ କି ମା? କାନ୍ଦୁଛ ନା?
କେନେ କାନ୍ଦିବି କେନେ?
ନା, ବଡ଼ ବୋଉ ଘରୁ ଯାଉଛନ୍ତି ବାପ ଘରକୁ ନା, କାଳେ ମାଙ୍କ ମନ ଦୁଃଖ ଥିବ, ସେ ନେଇ ଟିକେ ପଚାରିଦେନି ଆଉ।
ଆମେ ଭାଇକି ଆଉ ଥରେ ବାହା କରିବା। ସେମାନେ କହୁଛନ୍ତି ତାଙ୍କ ପୁଅକୁ ଆଉ ବାହା କରିବେନି, ତମେ କହୁଛ ବାହା କରିବ।
ଆଉଥରେ ପୁରା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଚାଲନ୍ତୁ ଯିବା, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ବାପ ଘରକୁ ଯିବେ ବୋଲି କେତେ ଖୁସି ଅଛନ୍ତି ଦେଖ, କେତେ ଖୁସି ଅଛନ୍ତି ଦେଖନ୍ତୁ। କାହିଁକି ନା ନୂଆ ବର୍ଷ ଯେହେତୁ ଆଗକୁ ଅଛି, ସେଥିପାଇଁ ଆଗୁଆ ପଳେଇ ଯାଉଛନ୍ତି। ତାଙ୍କର ସେଠି ଫିଷ୍ଟ କରିବେ, ସେଇଠି ଖାଇବେ। ଯଦି ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି,
ତମକୁ ଡାକିଲା ତମର ଯାଉନ,
ଆମକୁ ଡାକିଥିଲେ କିନ୍ତୁ
ସମ୍ପର୍କ କଟେଇ ଦେଇଛ ଆଉ କହୁଛ।
ଆମକୁ ଡାକିଥିଲେ ଯେ ଆମେ ବି ଯିବା ପାଇଁ, କିନ୍ତୁ ଆମେ ଆଙ୍କ ଘର ସାଙ୍ଗରେ ସମ୍ପର୍କ ଆମେ କଟେଇ ଦେଇଛୁ, ସେଥିପାଇଁ ଆମେ ଯାଉନୁ। ଯଦି ତାପରେ
ତାପରେ କିସ କିସ ପାଇଁ କଟେଇଛନ୍ତି ପଚାରିବ ତ।
ହଁ, ଆମ ସମ୍ପର୍କ କାଟି ଦେଇଛେ। ତମେ ଯାଅ, କୁର ମଜାମସ୍ତି କର ଆଉ ଖାଅ, ଆମେ ଘର ମଜା କରିବା, ତମେ ତମ ବାପ ଘର ମଜା କରିବ, ଆଉ କିସ ଅଛି। ଚୁନୁ ବାପା ମା ମୁହଁକୁ ପଳେଇବୁ ନା ଚୁନୁ ମା? ଚୁନୁର ନୂଆ ସୁଇଟର କିସ ପଳେଇ ଆସିଛି। ଇଏ ଏଇଲ ନୂଆ ସୁଇଟର, କିସ କଥା ଛୁଆ? ଏ ନୂଆ, ସବୁ ନୂଆ।
ଉଠିଥିଲା।
ଏଇଟା ନା, ହଁ, କିଏ ଦେଇଥିଲା?
କିଏ ଦେଇଥିଲା ମୁଁ ଜାଣିନି।
କିଏ ଦେଇଥିଲା ତମର ମନେ ନାହିଁ? ଖାଲି ଅନ୍ୟ ଛାଡ଼ରୁ ଉଠିଥିଲା।
ଯିଏ ଯାହା ଆଣିକି ଦେଲା ମୁଁ ରଖିଦଉଛି। ଯିଏ ଯାହା ଆଣିକି ଦେଲା ମୁଁ ରଖିଦଉଛି।
ଏ ତୋର ନୂଆ ସୁଇଟର ଥାଇତେ ଥାଇତେ ତୋ ମା ଏଇ ସେପ୍ଟୋପିନ୍ ସୁଇଟର ତୋତେ ପିନ୍ଧଉଥିଲା ନା?
ଆଉ ତମର ଦଉଛ।
ହଁ ନା ଛୁଆ?
ପିନ୍ଧେଇ ଦଉଛ, ଘର ଆଉ କିସ ଅଛି?
ଟିକେ ବଡ ଅଛି ନା, ଟିକେ ଠିଆ କରିଦେ ତ।
ଟିକେ ବଡ।
ହଁ, ଆର ବର୍ଷକୁ ପିନ୍ଧି ପାରିବ। ମାନେ ଆମର ଏମିତି ଜିନିଷ ମିଳେ ଯେ 2 ବର୍ଷ 3 ବର୍ଷ ମିଳେ ପିନ୍ଧି ପାରିବ ସେଇଭଳିଆ। ନା ନା, ରଖନି, ଥାଉ। ଏତେ ଯେ ଖୁସି ଅଛନ୍ତି, ସେଇ ହିସାବରେ ପେଣ୍ଡି କାନଫୁଲ ପିନ୍ଧିକି ଯାଉଛନ୍ତି। ହଁ, ଦେଶୀ କୁକୁଡ଼ା ଖାଇବ, ଯାଅ, ଆଉ କିସ କହୁଛ?
ତମକୁ ଡାକିଲା ତମେ ଯାଅ।
ନା, ଆମର ଖାସି ଖାଇବା ଲୋକ, ଆମେ ଦେଶୀ କୁକୁଡ଼ା ଖାଇତେ ଯିବୁ। ହଁ, ଆଉ ଆମେ ଆଜି ଆମର ମଟନ ଏଠି କରି ଖାଇବା, ତମେ ଯାଅ, ତମର ଚିକେନ ଖାଇବ। କାଇଁ ଆମ ବଡ ଯା ବାପ ଘରୁ ଗଲା ବେଳକୁ ଆମ ମା କିନ୍ତୁ ବହୁତ କାନ୍ଦୁଛନ୍ତି, ଯେହେତୁ ଘରର ବଡ ବୋଉ ନା, ଆଉ ସେ ଘର ବାହାରିକି ଯଦି ଯାଉଛନ୍ତି। ବେ କିସ ବେ ମା ଆସୁର, ସେ କହୁଛି ମତେ କାଖେଇକି ଭିଡିଓ କର। ଆଉ ଚୁନୁ କହୁଛୁ ମତେ କାଖ କରିକି ଭିଡିଓ କରିକି ଦେଖା। ଏ ମା, ମା, ଏ ମା, ତୁ ପିନ୍ଧି ସାର୍, ତୋତେ କାଖ କରିବି। ଆଉ ତମ ବଡ ବୋଉ ଯେ ପଳେଇ ଯାଉଛନ୍ତି, ତମେ କାନ୍ଦୁଛ କି ମା? କାନ୍ଦୁଛ ନା?
କେନେ କାନ୍ଦିବି କେନେ?
ନା, ବଡ ବୋଉ ଘରୁ ଯାଉଛନ୍ତି ବାପ ଘରକୁ ନା, କାଳେ ମାଙ୍କ ମନ ଦୁଃଖ ଥିବ, ସେ ନେଇ ଟିକେ ପଚାରିଦେନି ଆଉ। ତମ ମନ ଦୁଃଖ ଅଛି ନା?
ନା ନା, ମନ ଦୁଃଖ ହବ।
ହଁ, ମନ ଦୁଃଖ।
ମାନେ ଘରକୁ ଗଲେ ମନ ଦୁଃଖ ଲାଗିବ ନା?
ହଁ। ହଁ, ଠିକ କଥା କହିଛ।
ଏକଲା ହେନେ। ତୁ ଗନେ ବି ମନ ଦୁଃଖ, ସିଏ ଗନେ ବି ମନ ଦୁଃଖ।
ଦେଖିଲ ତାହେଲେ, ଆମ ଅପା ପଳେଇ ଯାଉଛନ୍ତି ବୋଲି ତାଙ୍କ ମାଙ୍କ ମନ କେତେ ଦୁଃଖ ବୁଝିପାରୁଛ ନା? ଏଠି ତମେ ତାହେଲେ ଶାଢୀ କାଢିଦିଅ।
ବାପଘରକୁ ଯାଉଛ ସବୁଦିନ ରହିବା ପାଇଁ?
ହଁ, ଯଦି ପଳେଇ, ଯଦି ଏଇଥରକା ଗଲ ଆଉ ଯଦି ନ ଆଇଲ?
ସେଇଟା କେବେ ହେଲା ହବ କହୁଛ?
ହଁ, ତମର ରହିଲେ ରହିଯାଅ, ଆମର ଛୁଆମାନଙ୍କୁ ପଠେଇଦବ, ଛୁଆର ବାପାକୁ ପଠେଇଦବ, ଆମର ବା କରିଦବା ଆଉ ଥରେ।
ଖାଲି ଝିଅ ତ ପଢୁଛି, ତମ ଝିଅ ପଢୁଛି, ଖାଲି ଏଇଟା ବାହା କରିଦଉନ।
ଆମର ଏଇ ଫଗୁଣରେ। ନା, ଫଗୁଣ ମାସ
ଆଉ ଫଗୁଣ ବାହା କରିଦଉନ, କେତେଟା ଫଗୁଣ ଗନେ ବାହା
ନା, ଆମର ଏଇ ବାଡିଆଡେ ସବୁ ବାହାରୁ କବି ଫବି।
ହଁ, ଭାଇ ପଡିବ ତ, ଦେଖ ଦେଖ ଦେଖ।
ଦେଖା ହେଇକି ରହିଛି ଆମର। ଆଉ ଟିକେ କୁହ ନା, ହାଇ ହଇରାଣପୁର ଛକର।
ହଇରାଣ ଛକର।
ଚାଲିଛି ଦେଖ ଭାଲୁ ଭଳିଆ।
ଦାଦା, ପ୍ୟାଣ୍ଟ ପିନ୍ଧଲ।
ପ୍ୟାଣ୍ଟ ପିନ୍ଧିବ, ସେ ତ ଗର୍ଦନ ଛାଡିଲା, ପ୍ୟାଣ୍ଟ ପିନ୍ଧିବ।
ପ୍ୟାଣ୍ଟ ଡବଲ ପିନ୍ଧେଇବୁ।
ଡବଲ ପିନ୍ଧେଇବ ପ୍ୟାଣ୍ଟ। ଯାଉଛୁ ବୋଲି ଆଉ ସମସ୍ତେ ଜାଣିବେ କେମିତି ତମେ ଯାଉଛ ବୋଲି? ଇଲୋ ମା ଲୋ, ଇଏ ଦିଟା ବ୍ୟାଗ କିସ ନେଇଛ କି ପୁରେଇକି? ଆରକ କେତେ ଦିନ ରହିବ ନା ମୂଳେ ଆଇବନି କି? ଯଦି ନ ଆଇବ ତାହେଲେ ଆଉ ଦିଟା ବ୍ୟାଗ କରିଦେବି, ପଳାଅ। ଦେଖ।
ତମର ତମ ଭାଇକି ବାହା କରିବ?
ଏଥର ଆସିବ ରଣଜିତ ଡିଜେ।
ସେ ଯେ ଡିଜେ ନେଇକି ଆସ।
ହଁ, ଏଥର ରଣଜିତ ଡିଜେ କୁଟେଇ ପକେଇବା ପୁରା, ଜାଣିଛ ନା?
ବାହାଘରଟା ରଖିବ।
ନା।
ଖୋଳି ପକାଇବ ଏବେ। ଆଜି ଖୋଳି ଦିଅ।
ହେଲୋ ରେ ବାପା, ଆରେ ମୁଁ ତୁମକୁ କହିନି ତମେ ପଳେଇ ଯାଅ, ଆମର ତମ ଦରକାର ନାହିଁ, ତମେ ସବୁଦିନ ପାଇଁ ପଳେଇ ଯାଅ, ଆମେ ତ ଆଉଥରେ ବାହାଘର କରିବା। ହଁ, ଏଥର କିସ ଡିଜେ ଆଣିବା କହ ନା? ରଞ୍ଜିତ ଡିଜେ ଆଣିବା, ମୁଁ କୁଟେଇ ପକେଇବା ଏଥରକା ପୁରା। କିସ କୁହ?
କେହି ଆଇବେନି, କେହି ଆଇବେନି।
ହଁ ନା ଲୋ, କେହି ଆଇବେନି ନା?
ଆଇବେନି, କେହି ଆଇବେନି।
ମାନେ 2024ର ନା 23ର ଯିବେ, 24ର ଆସିବେ, ବର୍ଷେ ପରେ।
ବର୍ଷେ ପରେ ଆସେ।
ଲଙ୍ଗ ଛୁଟି, ଧାନ କଟା ଛୁଟି।
ଧାନ କଟା ଛୁଟିରେ ଯାଉଛ ନା? ହଁ, ଧାନ କଟା ଛୁଟିର ବାପ ଘର। ହଁ, ଶାଶୁ ମା ଆକ୍ଚୁଆଲି କିଛି କହିଲେ କି ବୁଝିପାରୁଛ ନା? ର ପଚାରେ ମାର ଚୁମକି ଆସ ତ ଟିକେ। କିସ କହିଲ ମା? କିସ କହିଲ?
କହୁଛୁ ମୁଁ ରହିବୁନି।
ହଁ, ରହିବନି, ପଳେଇ ଆଇବ।
ମା କହୁଛନ୍ତି ରହିବନି, ତମେ କହୁଛ ରହିଯାଅ। ଆମେ ଭାଇକି ଆଉ ଥରେ ବାହା କରିବା। ସେମାନେ କହୁଛନ୍ତି ତାଙ୍କ ପୁଅକୁ ଆଉ ବାହା କରିବେନି, ତମେ କହୁଛ ବାହା କରିବ।
ଆଉ ଥରେ ପୁରା ବାହା କରିଦବା ଭାଇକି, ସେ ଯାଉଛି। ଆଉ ଥରେ ବାହା କରିଦବା, କିସ ଅଛି? ହଁ, ଏଥରକା ମଟନ କରିବା ଜୋଜ।
ଓଉ ଖଟାଟା ହେଇନଥିଲା, ଏଥର ହବ। ହଁ, ସେ ପନିର ଖୋପ ଖୋପଟା ବି ହବ। ହଁ, ସେଇଟା ବି ହବ।
ହଉ ଯା।
ହଁ, ସେଇଟା ବି ହବ ଗୁଲୁଆ।
ହଁ, ଯିବୁନି କି?
ସେଇଟା ବି ହବ।
କେତେ ବଡ ମାଛ ଆସିଛି, ତମେ ପଳେଇ ଯାଅ ତମ ଘରକୁ ହେଲା। ଆମର କେତେ ବଡ ମାଛ ଆସିଛି ଦେଖ।
ମାଛ
ଏଟା କିସ ମାଛ ଆଣିଛ କି?
ବାଟି ନେଇଥାନ୍ତ ନା।
ଏଁ?
ଏଇ ଟିକେ କମିଗଲା ଟିକେ ଆଜି।
ଫିରକି।
ଯାହା ଠିକ ସବୁ ହେଇଗଲା ଟିକେ, ଏଇ ଟିକେ ମାନେ ଟିକେ କମିଗଲା ନା ଟିକେ।
ଛୋଟ ଆଣିଲେ ଏଟା ତମେ ଯେ ପଳେଇ ଯାଉଛ।
ଦେଇ ପଠେଇବ।
କେମିତି ଦେବି? ହ୍ୱାଟ୍ସଆପରେ ଦେଇଦେବି ଫଟୋ ଉଠେଇ।
ଯାହା ଖାଇବ ହ୍ୱାଟ୍ସଆପରେ ପଠେଇଦବ, ମୁଁ ଯାହା ଖାଇବ ତମକୁ ପଠେଇଦେବି। ସେଇଠି ଖିଆ ଖୁଇ ହେଇଯିବ।
ଦେଖା ଦେଖିରେ ଖିଆ ଖୁଇ ହେଇଯିବ ନା।
ଛଡ଼ୁ ଆଣ, ଧର ଟିକେ ଆଣ, ଛଡ଼ ଆଣ ଟିକେ ଛଡ଼।
ତ ଜୀବନ କାନ୍ଦିଲ ନା? ହଁ, ଯାଅ ତମ ଛୁଆ କିସ ହବ କି? ଛୁଆ ଆମର, ଛୁଆ ଆମର, ତମେ ଯାଅ। ମୁଡ଼ି ଦିଅ, ବ୍ୟାଗ ଝୁଲି ପଡିଲା। ଯା, ମା ପଳେଇଲା, ବା ପଳେଇଲା, ଯା।
ମା ଟାଟା କହିଦେ।
ମା ପୁରା ପାଗଳା ହେଇଗଲା ସେ।
ଟାଟା ତ ମା, ଟାଟା କହିଦେ, ମା ଟାଟା କହିଦେ।
ହଁ, ସେ ଟଙ୍କା ବ୍ୟାଗ ଟାକୁ ଭଲ କି ଧରିଥିବ, ଜାଣିଛ ନା?
ନେଇଯାଉନ, ଏତେ ନେଇଯାଅ।
ଟଙ୍କା ବ୍ୟାଗ ଟା ସେଟା, ସେ ଭିତରେ ଠିକ ଜିନିଷ ଅଛି।
ମା ଟାଟା ଟାଟା କହିଦେ, ତୁ ଯିବୁ ନା କିସ?
ନା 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 ନା।
ଲିଟି ଯଦି କିଏ କହନ୍ତା ଚାଲ ମୋ ସାଙ୍ଗରେ, ସଙ୍ଗେ ସଙ୍ଗେ ବାହାରି ପଡନ୍ତା। ନହେଲେ ନା।
ଦେଇଛି ନା ମତେ। ତାକୁ ତା 10 କ୍ଲାସ୍ ତା ସରିଗଲେ ପୂରଣ କରିବି।
ମାନେ ତାର ମାନସିକ ଅଛି ସବୁ ନା? ତୁ କିଆଡ଼େ ଲିଟି? ହଁ, ଖାଲି ଖାଇତେ ଦିଅ ତାକୁ ଖାଲି।
ତମର ବି ଗୋଟେ କଥା କହିସାରିଛି।
ଯାନେ ସେ କହିଥିବ ଗୋଟେ। ପମ୍ପ ନାହିଁ ବେ ଲିଟି। ନା, ସେ ମୁଡି ଯାଉ, ସେ କିଛି ନାହିଁ। ସେ ତମ ମୁଣ୍ଡର ଯେ ଇଏଟାକୁ। ହଉ ଚାଲ ଶୀଘ୍ର, ଲେଟ୍ କର ନା। ଶୀଘ୍ର ବିଦାୟ ଯାଇ ମୁଁ ଏଠୁ। ବାଇ ବାଇ। ଏବେ ବଡ଼ ଯା ତ ପଳେଇଗଲେ। ବଡ଼ ଯା ପଳେଇ ପଳା ସାରିଲା ପରେ ଲିଟି ପୁଣି ଚାଲିଲା ତାର ଛତୁ ପକୋଡ଼ା କରିବା ପାଇଁ। ମାନେ ସିଏ ଖାଇଲା, ଖାଇ ଖୁଆଇକି ପୁଣି କହିଲା ଆଉ ଦିଟା ମୁଁ ବନେଇମି। ସେ ଭଲସେ ଧୁଆ ହେଇନାହିଁ, ଛତୁ ଧୁଆ ହେଇନାହିଁ ତ ସେମିତି ଛାଟିତେ ନାଗି ହେଇଛୁ ନା କି କଥାର। ଚୁପୁଡ଼ିକି ପକୋଡ଼ା କରିବୁ, ନହେଲେ ପୁରା ପାଣି ହେଇଯିବ ସିଏ। ଛତୁର ତ ପ୍ରବଳ ପାଣି ବାହାରେ, ଜାଣିଛୁ ନା ଏଟା?
ଲୁଗା ଲୁଗା ଚିପିଲା।
ଆଉ ରଖି ତ ଥାଉ, ଏତେ ଗୁଡ଼ା ଖାଇଲୁଣି ନା, ଝାଡ଼ା ହବ ତତେ। ଚାଲନ୍ତୁ ଦେଖିବା ଆଉ କିଏ ସବୁ କ'ଣ କରୁଛନ୍ତି। ସକାଳୁ ସକାଳୁ ଗୋଟେ ରିଲ୍ସ କରିଥିଲେ, ସେ ତାଙ୍କର ବସି ଯାଇଛନ୍ତି ଦେଖନ୍ତୁ ଏଠି ରିଲ୍ସ ଦେଖିବା ପାଇଁ। ସମସ୍ତେ ଯିଏ ଯାହା କାମରେ ଆମ ଘରେ ବ୍ୟସ୍ତ ଅଛନ୍ତି। ଇଏ ତାଙ୍କ ରିଲ୍ସ ଦେଖୁଛନ୍ତି, ମାନେ ଯେହେତୁ ଆମେ ବନେଇଛୁ ନା, ସେଥିପାଇଁ ରିଲ୍ସଟା ଦେଖୁଛନ୍ତି। ରୁହ ଟିକେ, ମୁଁ ଦେଖେ ଟିକେ, ସାଙ୍ଗମାନେ ସମସ୍ତେ ଦେଖନ୍ତୁ। ତ ସବୁ ମନକୁ ପାଇଗଲା କି ତମକୁ ରିଲ୍ସଟା? ହଁ ହଁ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଭଏସ୍ ଓଭର ଆରମ୍ଭ କରିଦେଲି। ପାଇଲି ବର୍ତ୍ତମାନ ଚାଉଳ ଧୋଇକି ହେଲା, ମାଛ ତ ଆସିଯାଇଛି, ପୁରା ରନ୍ଧାଯିବ। ଆଉ ଏପଟେ ଦେଖନ୍ତୁ, ମା ଚୁଲି ମାନେ ବୁଲଉଛି, ଗୁଗୁର ଚୁଲି ବୁଲଉଛି, ସେପଟେ ବାପା ବୁଲଉଛନ୍ତି।
ବାପା ଭାର ବୁଲଉଛନ୍ତି।
ବାପା ଭାର ବୁଲଉଛନ୍ତି। ନୂଆ ବର୍ଷ ଉପଲକ୍ଷେ ପୁରା ଜୋରସୋର ପ୍ରସ୍ତୁତି ଚାଲିଛି, ପୁରା ଫିଷ୍ଟ, ପୁରା ଦମଦାର ଫିଷ୍ଟ ଆମର ଏଇ ନୂଆ ବାହାରରେ ହେଲା। ତ ଆପଣମାନେ ଆସନ୍ତୁ, ଯିଏ ନୂଆ ବର୍ଷ ଆମ ଫିଷ୍ଟରେ ଯୋଗଦାନ ଦେବେ।
ତମେ କେନେ ବୁଲଉଛ କି? ତମେ କେନେ ବୁଲଉଛ କି?
ନୂଆବର୍ଷ ଉପଲକ୍ଷେ।
ନୂଆ ବର୍ଷ ଉପଲକ୍ଷେ ତୁମେ ବୁଲଉଛ ନା?
ସେଠି ମାର ଚୁଲି, ସେଠି ବାପାର ବାହାର।
ନା, ସେଠି ଯେ ବାପା ନା ଖରାରେ ସେଇଠି ବସନ୍ତି ନା, ସେ ବାପା କହିଲେ ମୋ ଜାଗାରେ ମୋର ଟିକେ ବୁଲେଇ ଦିଅ।
ଓହୋ, କଥାଟା ସେଠି ନା, ମାନେ ନୂଆ ବର୍ଷ ପାଇଁ ପୁରା ଫିନିସିଂ କରାହଉଛି, ମାନେ ସିମେଣ୍ଟ ଫିମେଣ୍ଟ ନ ଆଣି ଗୁଗୁର ଦ୍ୱାରା ପୁରା ଓକେ କରାହଉଛି ନାଇଁ?
ରନ୍ଧାଯିବ।
ମା ଏଠି ମୁଢ଼ି ଭଜା ଓପନିଂ କରିବ 2024ର, ସେଥିପାଇଁ ଚୁଲି ରେଡ଼ି କରୁଛି। ଆଁ? ଦେଖନ୍ତୁ, ଏପଟେ ତ ପୁରା ବୁଲାବୁଲି କାମ ଜୋରସୋର ଚାଲିଛି ଏ ବାପା ମାଆଙ୍କର। ଆଉ ଏପଟେ ଦେଖନ୍ତୁ, ମାଛଟା କେଳା ହେଉଛି। ମାଛଟା କୋଉ ଟାଇପ୍ର ଦେଖ, ମାଛଟା ଦେଖିଲେ। ଏଇଟା କୋଉ ମାଛ କହିଲ?
କିସ ମାଛ ଏଟା?
ଏଇଟା ଫ୍ରେଣ୍ଡସ୍ ମାନେ ଯିଏ ଯେ ମାଛ କହିବ, ମୁଁ ତାଙ୍କ ଘରେ ଭାଜିକି ଦେଇ ଆସିବି। ଏଇଟା ହେଲା କୋରାଟ ମାଛ ହେଲା। ପୁରାଟ, ପୁରାଟ, ପୁରାଟ।
ପୁରାଟ।
ପୁରାଟ ମାନେ କୋଉ ଭଳିଆ ହେଇଛି ତ ମାଛ, ମାନେ ଟେଷ୍ଟି ଜେରକ। ଆଉ ଏବେ ଏଇ ସିଜନରେ ଏଗୁଡ଼ା ହିଁ ମାନେ ଇଏ ହୁଏ।
ବିହନ ବି ହେଇଛି। ବିହନ ହେଇଛି ପୁରା।
ଠିକ୍ ଅଛି, ଜଲ୍ଦି ଜଲ୍ଦି କେଳେଇ ଦେ, ମୁଁ ଯାଇ ଗାଧେଇକି ଆସି ଫ୍ରେଶ୍ ହେଇକି ପୁରା ମଝି ପିସ୍ଟା ଦେଖିଦେବୁ, ମୁଁ ତାକୁ ଖାଇବି।
ସାଇଡ୍ ପିସ୍ ଖାଇବ?
ନା, ତାହେଲେ ତାର ମାଛ କେଳେଇ ପାରିଲାନି, ମାନେ ଏତେ ବଡ଼ ମାଛ ସାଇଜ୍ ହେଇଛି, ସେ ଗଲା କେଳେଇ ପାରିଲାନି। ମୋତେ ବର୍ତ୍ତମାନ କେଳେଇବା ପାଇଁ ପଡ଼ିଲା। ବର୍ତ୍ତମାନ ମୁଁ କେଳେଇ, ମାନେ ମାଛ ତ ଆଖିଟା ଦେଖିପାରୁଛ ତ, ମାନେ ଯେମିତି ବଞ୍ଚିଛି।
ତାହେଲେ ତୁମେ ସେ ଆଖି ଦେଖିକି ଖାଇଦବ ଭାତ।
ଖାଇଦେବି। ଠିକ୍ ଅଛି, ବର୍ତ୍ତମାନ କାଟିଦେବା ମାଛଟାକୁ, ଦେଖିବା ମୁଁ ବି କେଳେଇ ପାରୁଛି କି ନାହିଁ ଦେଖିବା।
ତୁମେ କେଳେଇ ପାରିବ କେନେ କୁହ ନା? କହିବିନି ନା ନା, ଇଜ୍ଜତର କଥା ନା। ସେତିକି ଲୁଗାପଟା ଟିକେ କାଚିଦବ ନା ମାଛ କେଳେଇ ସାରିକି। ହଁ।
ଇଏ ଗୁଡ଼ା ବାହାରିଗଲା ସବୁ।
ସେ ବାହାରିଗଲା, ତାକୁ ବେଲାକୁ ଆଗେ ରଖିଦିଅ। ବିହନ ନା, ବହୁତ ବିହନ ହେଇଛି, ମାନେ କେତେ ସୁନ୍ଦର ହେଇଛି ପୁରା। ଏଇ ସମୟର ଛୁଆ ମାନେ ମାଛ ମାନେ ଅଣ୍ଡା ଦିଅନ୍ତି ହଁ ନା, ଶୀତ ଦିନର।
ବେଲେ ଠିକ୍ ଅଛି ନା? ମିଠା ଫିଠା।
ସେଟାକୁ ମୁଁ କାଢ଼ି ନେବି ତମେ ଗୋଟେ ତାଟିଆକୁ ହେଲା। କେତେ ବଢ଼ିଆ ହେଇଛି ଦେଖ।
ମାନେ ଗୋଟେ ମାଛର ପାଖାପାଖି କୋଟି କୋଟି ମାନେ ମାଛ ତିଆରି ହବ, କିନ୍ତୁ ସେଇ ବିହନ ଖାଇଦେଉଛି।
କେତେ ଅଣ୍ଡା ଦେଖୁଛ ନା? ହଁ, ସତ କଥା।
ଏଇଗୁଡ଼ା ଦେବୁ ନା?
ହଁ, ସେଇଟା ଗୋଟେ ମାନେ ନା, ସେଇଟା ଫିଙ୍ଗି ଦିଅ।
ତୁ ସେଟା ବାଗେଇ ଦେବୁ ହେଲା।
ସେଇଟା ଭାଗି ହଉ, କାଟିଦିଅ, ମୁଁ ବାଗେଇ ଦଉଛି।
ମୁଁ ଖାଲି କାଟି ଦଉଛି।
କିଏ? ଓହୋ ଓ, ତୁମ ତାହେଲେ ତୁମ ଯେତିକି ଜାଗା ସେତିକି ଜାଗା ତମେ କରିଦଉଛ ନା? ପୁରା ବଳିଆ ବଳିଆ କରି କରିଦେଇଛନ୍ତି। ମାନେ ମାଛ କେଳା ସରିଗଲା ପରେ ଦେଖନ୍ତୁ, ଯେଠି ମୁଁ ମାଛ ଭାଜୁଛି, ମାଛ କେଳା ସରିଲା। କିନ୍ତୁ ଆଉ ଗୋଟେ କଥା, ଆମ ଲିଟି କିସ କରୁଛୁ ଦେଖନ୍ତୁ ଏଠି। କିସ ନେଇକି ପୁରା ଭୂତ ଭଳିଆ ମୁହଁରେ ଏଇନା ବୋଧ ଡାଲଚିନି ଆଉ ମହୁ, ଡାଲଚିନି ମହୁ ଗ୍ରାଇଣ୍ଡିଙ୍ଗ କରିକି ହେମଦସ୍ତାରେ କୁଟିକି ତାକୁ ମୁହଁରେ ମାରିକି ଭୂତ ହେଇକି ଏଇନା ବସିବ। ଆଉ ଇଏ ତାଙ୍କର ଏପଟେ ବାହାରି ସାରିଲେଣି। ବାଏ ବାଏ ବାଏ। ହଁ, ଇଏ ଆମ ଜନ୍ଦା ମୁଣ୍ଡ, ଇଏ ଆମ ବଡ଼ ଜନ୍ଦା ଇଏ।
ଇଏ ଆଜି ମୋ ସହିତ ଯିବ, ଅଫିସ ଯିବ ପୁରା।
ଯା, ବାପା ସାଙ୍ଗେ ଚାଲିଲା।
ବିନା ପାଠ ପଢିକି ଚାକିରି ମିଳିବ, ଏଟା ସହଜ ଉପାୟ। ପାଠ ପଢନି, ଘର ଆରାମସେ ପୁରା ଖାଇ ପିଇକି ବୁଲ, ତାପରେ ଚାକିରି ମିଳିଯିବ ନା, ହଜାର ହଜାର ଟଙ୍କା ଦରମା ମିଳିବ। ଇଏ ଏମିତି ଆଙ୍କି ପଡିଯିବ କଣ ପାଇଁ?
ମାନେ ଇଏ ଜାଣନ୍ତିନି।
ପାଠ ନ ପଢିଲେ କିଛି ନାହିଁ ନା ବାପା, କିଛି ନାହିଁ।
ହଁ, ଠିକ କଥା। ଏଠି ଲୁଗା ଗୁଡ଼ା କାଚି ଦବୁ ଯା।
ବ୍ୟାଗଟା କାଲି କାଚିବୁ ତ। ଏତେ ଧୂଳି ହେଇଛି ତଳେ।
ବେଗ କାଚିମି।
ଆଣ ହେଲମେଟ, ଆଣ ହେଲମେଟ।
ଏ ସୋନୁ, ହେଲମେଟ ଦେ ବାପାଙ୍କୁ, ହେଲମେଟ ଦେ ଦେ, ଟିକେ କମେଇ ଦେ। ହଁ, କିଛି କହିଲ? ଭାତ ଖାଇବା ପାଇଁ ଆସିବ, ମୁଁ ରାନ୍ଧିଛି ଅଧିକା, ପଖାଳ ହେଇଯିବ।
ବାପା କଟକ ଯିବେ, କଟକରୁ ଖାଇତେ ବାଲେଶ୍ୱର।
କଟକ ଯାଉଛ ନା? କଟକ ଯାଉଛ ନା? ଆଉ ବାଇ ବାଇ କଟକ।